ଯାହା ଖାଉଛନ୍ତି ସବୁ ଭେଜାଲ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ହର୍ଲିକ୍ସ, ବ୍ରେଡ୍, ବିସ୍କିଟ୍, ମସଲା, ତେଲ, ଲୁଣ, ଦହି, କ୍ଷୀର, ଛତୁଆ, ସସ୍, ସୋୟାବିନ୍ ସବୁ ଅପମିଶ୍ରିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ। ଆଇଆର୍ଏସ୍ଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗର ଚାଲିଛି ତଦନ୍ତ। ଆଜି ଥାନାରେ ହାଜର ହୋଇପାରନ୍ତି ବାବୁ। ତଦନ୍ତ କରୁଛନ୍ତି ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ସେପଟେ ସତ୍ୟାସତ୍ୟ ଜାଣିବାକୁ ଶହୀଦନଗର ଥାନାରେ ଘଣ୍ଟାଏ ଆଲୋଚନା କଲେ ସ୍ପେଶାଲ ଜିଏସ୍ଟି ଟିମ୍। ଷଷ୍ଠ ଦିନରେ ବି ଚାଲିପାରୁନି ବିଧାନସଭା। ପ୍ଲାକାର୍ଡ ଧରି ବିରୋଧୀଙ୍କ ନାରାବାଜି। ମାତ୍ର 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଦୁଇଥର ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 4ଟା ଯାଏଁ ଗୃହ ମୁଲତବୀ। ରାଜ୍ୟ ସରକାରଙ୍କ ବିରୋଧରେ କାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀ, ଆଇନ ଶୃଙ୍ଖଳା ଭଳି ସମସ୍ୟାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ କରିବ ଦଳ। ଅମାନିଆ ହେଉଛନ୍ତି ଟ୍ୱିନ୍ ସିଟି ଗାଡ଼ି ଚାଳକ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 3 ବର୍ଷରେ କଟକ ଓ ଭୁବନେଶ୍ୱରରେ ନିୟମ ଭାଙ୍ଗିଛନ୍ତି 7,70,992 ଜଣ। ଆଦାୟ ହୋଇଛି 76,94,21,000 ଫାଇନ୍।